ଓ ଏ କାଇଁ ଯ, ଏଇ ଏଇ ସୁଭଦ୍ରା, ଏ ଯାଇ ଯାଇ ହାଟ ଯାନି, କାଇଁ ମୁଗ ଖାଇଦେବୁ, ହାଟ ଯାନି, ସେଇ ସେଇ ସେଇ। ହଁ।
ଶଳା ଏତେ ବାଟ ବୁଲି ବୁଲି ଆଇଲଣି, ଗୋଟେ କାହାକୁ ଗୋଟେ ଦେଖୁନାହିଁ, କାହାକୁ ପଚାରିବି? ମୋ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି ବୋଲି କେହି ତ ଗୋଟେ ସଠିକ ଉତ୍ତର ନାହିଁ। ଏଇଠି ବସିଛି ଆଉ ଇଏ ପୁଅ।
ହଁ ଭାଇ।
ଇଏ ମୁଁ ନା ଖରାରେ ତରାରେ ବୁଲି ବୁଲି ଆଇଲିଣି, କିନ୍ତୁ ମୋ ପ୍ରଶ୍ନର ଉତ୍ତରଟା କେହି ଠିକ ସେ ଦେଇପାରୁନାହାନ୍ତି। ଆଉ ମୋର ଗୋଟେ ପ୍ରଶ୍ନର ଉତ୍ତରଟା ତୁ ଦେଇପାରିବୁ ନା?
ଭାଇ, ମତେ ଏଇ ପ୍ରଶ୍ନ ଉତ୍ତର କିଛି କୁହନି ମତେ ତ, ମୁଁ ତ ମୂଳରୁ ପାଠ ପଢିନି, ଆଉ କହିବି କଣ?
ପାଠ ପଢିନୁ?
ନାଇଁ ବା।
ଆଉ ଏଠି କଣ କରୁଛୁ?
ଭାଇ, ଏଇଠି ଛେଳି ଚରେଇବାକୁ ଆଇଥିଲି ତ ଏଇଠି ବସି।
ହଉ, ଏବେ ତୁ ଛେଳି ଚରା, ଛେଳି ଚରା। ଏଇରେ ଇଏ ଛେଳି ଯୋଉ 5000 ପାଇଥିଲୁ, ସେଇ ଛେଳି କିରେ?
ହଁ ଭାଇ, ହଁ।
ସୁଭଦ୍ରା ଛେଳି?
ହଁ।
ତୋର ଆଉ ପାଠ ପଢିବା କଣ ଦରକାର, ତୁ ଆଉ ପ୍ରଶ୍ନ କରିବା କଣ ଦରକାର, ବୁଝିଲୁ?
ହଁ ବା।
କେତେଟା କିଣିଲ?
କିଣିଛି 10-20ଟା ଖଣ୍ଡେ ଆଉ।
ତେରି 10-20ଟା କଣ, ତିନିଟା କିସ୍ତିରେ ତିନିଟା କିଣିଲୁ, ତାପରେ 10-20ଟା ହେଇଥିବ ନା ଆଉ।
ହଁ ବା।
ଆଉ 10-20ଟା, ହଉ, ପ୍ରଡକ୍ସନ ଚଲା ହେଇଠି।
ହଁ।
ତମର ଲକ୍ଷପତି ହେଇଯିବଣି?
ହଁ।
ହେଇଯିବଣି ନା?
ଗୋଟେ ଟ୍ରାକ୍ଟର କିଣିଛି ଆଉ।
ଟ୍ରାକ୍ଟର?
ଆଉ।
ହେଇଠି ଶୁଣୁ, ଯାହା ଜଣା ପଡୁଛି ବିକାଶ হবে, ଜଳ ଜଳ କରି ଦେଖାଯିବ ହେଇଠି। ନେକ୍ସଟ ଯୋଉ କିସ୍ତି ମିଳିବନି ତମର ପୁଅ, ହେଲିକପ୍ଟର କିଣିବ।
ହଁ, ମୁଁ ହେଲିକପ୍ଟର ଗୋଟେ କିଣିଦେବି। ଜାହାଜ ହେଲେ ଗୋଟେ କିଣିଦେବି।
ହଁ, କିଣିବୁ। ହଁ, ବାହା ଡହରା କଥା। ହଉ ବାପା, ତୁ ଚଲା ଚଲା ହେଇଠି। କୋଟିପତି ହବୁ, ଶୀଘ୍ର କୋଟିପତି ହବୁ।
ହଁ ଭାଇ, ହଁ। ହଁ।
ପ୍ରଶ୍ନର ଉତ୍ତରଟା କେହି ଦେଇ ପାରୁନାହାନ୍ତି।
ଓ ଏ କାଇଁ ଯ, ଏଇ ଏଇ ସୁଭଦ୍ରା, ଏ ଯାଇ ଯାଇ ହାଟ ଯାନି, କାଇଁ ମୁଗ ଖାଇଦେବୁ, ହାଟ ଯାନି, ସେଇ ସେଇ ସେଇ। ହଁ, ଏ ଏ ଏ।
ସିଏ ସୁଭଦ୍ରା ପାଇକି କଣ 20ଟା ଛେଳି, ପ୍ରଡକ୍ସନ ଜୋର, ଆଉ ଶଳା କଣ ହବ? ପାଠ ଘର ଶୂନ୍ୟ, କେହି ଗୋଟେ କହିପାରୁନାହାନ୍ତି। ଆଚ୍ଛା, କାହାକୁ ପଚାରିବା? ଆରେ ପୁଅ, ଏଇ।
ହଁ।
ଆରେ ତୁ ପାଠ ସାଠ ପଢିଛୁ ତ?
ହଁ।
କୋଉ ଯାଏଁ ପଢିଛୁ କହିଲୁ?
+3 କଲିଣି।
+3 କଲୁଣୁ?
ହଁ।
ତୁ ତାହେଲେ ଠିକ ଉତ୍ତର ଦେଇପାରିବୁ। ପୁଅ, ଆସିଲୁ ଆସିଲୁ ଟିକେ ଆ।
ହଁ।
ତୁ ଜଲ୍ଦି ଆ, ଜଲ୍ଦି ଆ, ହଁ, ଆଚ୍ଛା ବାପା, ତୁ କୋଉ ଯାଏଁ ପଢିଥିଲୁ କହିଲୁ?
ଯାଉଛି। ଯାଉଛି। ହଁ। ଏ +3 ପରା।
ଓ, +3 କରିଛୁ?
ହଁ।
ମତେ ଗୋଟେ ପ୍ରଶ୍ନର ଉତ୍ତର ଯଦି ଦେଇଦେବୁ, ମୁଁ ଜାଣିବି ତୁ ଏକ ନମ୍ବର ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ।
ହଁ, ପଚାରୁନ, କହିଦେବି।
ଆଚ୍ଛା, ମତେ ଗୋଟେ କଥା କହ।
ହଁ।
ଆମ ଦେଶର କୋଉ ନେତା, କୋଉ ମହାନ ନେତା ବା ମହାନ ନାୟକ ବା ମହାନ ସ୍ୱାଧୀନତା ସଂଗ୍ରାମୀ କହିଥିଲେ କି ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? କିଏ କହିଥିଲେ?
ଓ, ଏଇ କଥାଟା?
ହଁ।
ଏଟା ସମସ୍ତେ ପଚାରିଲା, ଯିଏ ହେଲେ କହିଦବ।
ଆବେ ତତେ ମୁଁ ପଚାରୁଛି, ମୁଁ କାହାକୁ ପଚାରିବି? ମୁଁ ତତେ ଦେଖିଲି, ତତେ ପଚାରିଲି। ଆଉ ସମସ୍ତଙ୍କୁ ତ ଦେଖିଥିଲେ ମୁଁ ତତେ କାହିଁ ପଚାରିଥାନ୍ତି?
ଏଇ କଥାଟା ବା ଜବାହରଲାଲ ନେହେରୁ କହିଥିଲେ।
ଆ!
ଆଉ କଣ?
ତେରିକେ ଏଇଟା କିଛି ଜାଣି ପାଠ ନା।
ବହି ଲେଖା ହେଇଛି।
ଆରେ ବହିରେ ଲେଖା ହେଲେ କଣ ହବ? ମୋ ଯୋଗୀ ବାବୁ କହିଲେଣି ଯେ ବିବେକାନନ୍ଦ କହିଥିଲେ। ତୁ କଣ ଅଙ୍କଟାକୁ ନା ଅକ୍ଷରଟାକୁ ନା କଣ ସେଟା ଯୋଉ ଯୋଗୀ ବାବୁଙ୍କ କଥାଟା ତୁ ଟାଳି ଦବୁ?
ଓହୋ।
ଜାଣିଛୁ ଯୋଗୀ ବାବୁ କିଏ?
ନାଇଁ।
ଚିହ୍ନିଛୁ କିଏ?
ନାଇଁ।
ତୁ ଜାଣିନୁ। ତେଣୁକରି ଯୋଗୀ ବାବୁ ଯାହା କହିବେ ସେଟା ଠିକ।
ଓହୋ।
ଭାରତୀୟ ଯାତ୍ରା ପାର୍ଟିର ପ୍ରତ୍ୟେକ ନେତା, କର୍ମୀ, ଅନ୍ଧଭକ୍ତ, ଗୋବରାଙ୍ଗ, କଣା ଯାହା ଅଛନ୍ତି, ସିଏ ଯାହା କହିବେ ସବୁ ଠିକ। ଇତିହାସ ଭୁଲିଯା। ଇତିହାସ, ନଗର ବିଜ୍ଞାନ ଯାହା ଯାହା ଅଛି, ଭୂଗୋଳ ଫୁଗୋଳ ଇତ୍ୟାଦି ଏଗଡମ ମଗଡମ ଚଗଡମ ଯାହା ସବୁ ଅଛି, ତାକୁ ବାବା ପଛରେ ପକେଇଦେଇ, ନହେଲେ ତୁ ପାସ୍ ହେଇପାରିବୁନି।
ଓହୋ, ଏବେ ନୂଆ ଇତିହାସ ହବ।
ନୂଆ ଇତିହାସ ହବ। ହ୍ୱାଟ୍ସଆପ ୟୁନିଭର୍ସିଟିରେ ଏମାନେ ସବୁ ପିଜି କରିକି ଆଇଏ, ବିଏ, ମିଏ, ସିଏ ସୁଏ ଯାହା ସବୁ ଅଛି, ସିଏ ସବୁ କରିକି ଆସିଛନ୍ତି। ବୁଝିପାରୁଛୁ ନାଇଁ? ତୁ ଜମା ବଦଳେଇବାକୁ ଚେଷ୍ଟା କରନା। ତେଣୁକରି ଭାରତୀୟ ଯାତ୍ରା ପାର୍ଟି ଯାହା କହିବ ତମେ ସେୟା କରିବ, ସେୟା ଶୁଣିବ, ସେୟା ପଢିବ।
ସେୟା ଜାଣି
ଆଉ ଯୋଗୀ ଆଉ କଣ ତୁ ଭାବୁଛୁ କଣ ଗେଲ ଗମାତିଆ ଲୋକ ନା କଣ?
ଓହୋ।
ସେ ଗୋଟେ ସିଏମ।
ହଁ ହଁ ହଁ
ସିଏମ ଯେତେବେଳେ ଏକଥା କହୁଛନ୍ତି, ଆମେ ସେଇଟା ଶିଖିବା ଦରକାର ନା ଆମ ଇତିହାସ, ମାନେ ଆମ ପୂର୍ବ ପୁରୁଷରେ ଯାହା ଅଛି, ଯାହା କହିଥିଲେ ନେତାମାନେ, ସେଇଟା ଶିଖିବା ଦରକାର?
ନାଇଁ, ଆମେ ସିଏମ ଯାହା କହିବେ ଆମେ ଶୁଣିବାକୁ ପଡିବ।
ଆଉ ଆରେ ଭୀମରାव ଆମ୍ବେଦକରଙ୍କୁ ବଦଳେଇ ଦଉଛନ୍ତି, ମହାତ୍ମା ଗାନ୍ଧୀକୁ ବଦଳେଇ ଦଉଛନ୍ତି, ବୁଝିପାରୁଛୁ ନା ନାଇଁ?
ହଁ।
ଆଉ ତୁ ଆସୁଛୁ କହିଦଉଛୁ ଇଏ କହିଥିଲେ, ସିଏ କହିଥିଲେ, ସିଏ କହିଥିଲେ କଣ? ସିଏ ନୁହଁ। ଯୋଗୀ ବାବୁ ଯାହା କହିବେ ସେଇଟା ଫାଇନାଲ।
ସେଇଟା ଠିକ। ଓହୋ।
ସେଇଟା ଫାଇନାଲ, ବୁଝିଲୁ?
ହଁ।
ବୁଝିପାରୁଛୁ ନା?
ହଁ ଭାଇ, ବୁଝିଲି।
ଆଉ ଗେଲ କଣ ଭଳିଆ ମୁଁ କହିଦେଲି, ମୁଁ କହିଲି ସେ ଏବେ ବର୍ତ୍ତମାନ ଯିଏ କହିବ ଜବାହରଲାଲ ନେହେରୁ କଥା, ଅନ୍ଧଭକ୍ତ ଛାଡିବେ ନା?
ନାଇଁ, ବାଡି ମାରିଦେବେ।
ବାଡେଇ ମାରିବା କଥା ଅଲଗା କଥା, ସେ କହିବେ ତୁ କିଛି ଜାଣିନୁ।
ଓହୋ ହୋ।
ବିଶ୍ୱଗୁରୁ ଯାହା କହିବେ ସେୟା ଫାଇନାଲ। ବିଶ୍ୱଗୁରୁଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି, ଯାହା କହିବେ ସେଟା ଫାଇନାଲ।
ଫାଇନାଲ।
ବୁଝିପାରୁନୁ?
ହଁ।
ତେଣୁକରି ଅନ୍ଧଭକ୍ତ କଥା ଟିକେ ଟିକେ ଶୁଣିବୁ, ଆଉ ଭାରତୀୟ ଯାତ୍ରା ପାର୍ଟିର ଯୋଉ ବଡ ବଡ କଳାକାର ମାନେ ଅଛନ୍ତି, ସିଏ ଯାହା କହିବେ ସବୁ ଶୁଣିବୁ। ତେଣୁକରି କାନ ଦିଅ, ଧ୍ୟାନ ଦିଅ, ମନ ଦିଅ। ଭାରତୀୟ ଯାତ୍ରା ପାର୍ଟିର ପ୍ରତ୍ୟେକ କଥାକୁ ଟିକେ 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 କଣ ଟିକେ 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 ଦିହକୁ ନିଅ।